ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ରାସନ କାର୍ଡ ସରେଣ୍ଡର କରନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର କରିବାକୁ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଏବଂ ଶିକ୍ଷକ ରହିଛନ୍ତି। ସବୁ ପ୍ରକାର ଲୋକ ଅଛନ୍ତି। ଅଯୋଗ୍ୟ ହୋଇ ବି ହାତେଇଛନ୍ତି ରାସନ କାର୍ଡ। ଇ କେୱାଇସି ସରିବା ପୂର୍ବରୁ ସରେଣ୍ଡର କରନ୍ତୁ, ଡେଡଲାଇନ୍ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ସବୁଆଡ଼େ ପ୍ରାୟ ଜଣାପଡ଼ୁଛନ୍ତି, ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ଅଛନ୍ତି, ମୁଁ ଆଗ ଅପିଲ କରୁଛି, ସମସ୍ତେ ଆଗ ସରେଣ୍ଡର କରିଯାଆନ୍ତୁ। କିଛି ଆକ୍ସନ୍ ନିଆଯିବନି, ସରେଣ୍ଡର କରିଯାଆନ୍ତୁ। ଆଉ ଯଦି ସରେଣ୍ଡର ନ କରିବେ ତ ଆକ୍ସନ୍ ନିଆଯିବ। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ମାନେ କିଏ ସରକାରୀ ଚାକିରି କରିଛି, କିଏ ଟିଚର ଅଛି, କିଏ ଲେକ୍ଚରର ଅଛି, କିଏ ଡକ୍ଟର ଅଛି। ମୁଁ ଏମିତି କହିବିନି, ସବୁ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ହାତେଇଛନ୍ତି ଇଏ କାର୍ଡ଼, ସେଟା ନେବା ଉଚିତ ନୁହେଁ। ତେଣୁ ତାଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ସରେଣ୍ଡର କରିଯାଆନ୍ତୁ, eKYC ସରିବା ପୂର୍ବରୁ ଛାଡ଼ି ଦିଅନ୍ତୁ।
ଅଧିକ ସୂଚନା ପାଇଁ ଲାଇଭ୍ରେ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଇଏ ତାଗିଦ ପରେ ଯୋଗାଣ ମନ୍ତ୍ରୀଙ୍କର କ'ଣ ପ୍ରଭାବ ପଡ଼ିବ?
ତେବେ ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ଦୁର୍ଗା ମାଧବ, ଯେ ପ୍ରକୃତରେ ଯୋଗାଣ ମନ୍ତ୍ରୀଙ୍କ ଏହି ଅପିଲ ବା ତାଗିଦ ବୋଲି ଆମେ କହିପାରିବା। ଏହି ଅପିଲ ଆଉ ତାଗିଦ ପରେ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଫେକ୍ ହିତାଧିକାରୀମାନେ ରହିଛନ୍ତି ଅର୍ଥାତ୍ ଏବଂ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି? କାହିଁକିନା ଆପଣ ଜାଣିଥିବେ ଯେ ନିକଟରେ ବାଲିଆପାଳ ବ୍ଲକରୁ ଯେଉଁ କିଛି ତଥ୍ୟ ସାମ୍ନାକୁ ଆସିଥିଲା ଯେ କିଛି ଶିକ୍ଷକ ସରକାରୀ ଚାକିରିଆ ମଧ୍ୟ ରାସନ କାର୍ଡ଼ ହାତେଇଥିଲେ, ଏ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ତାପରେ ବି ମନ୍ତ୍ରୀ କହିଥିଲେ ଯେ ସେମାନଙ୍କ ଉପରେ ଆକ୍ସନ୍ ହେବ, ଯେ ଆକ୍ସନ୍ କେବଳ ରାସନ କାର୍ଡ଼ କଟାଯିବନି, ତା ସହିତ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ରାସନ କାର୍ଡ଼ କାଟିବା ସହିତ ତାକୁ କିଛି ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ବା ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ କରାଯାଇପାରେ, ସରକାର ମଧ୍ୟ କରିପାରନ୍ତି। ତେଣୁ ଏ ଯେଉଁ ପରିଣତି ଭୋଗିବା ପୂର୍ବରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ନିଜେ ସରେଣ୍ଡର ହେବା ପାଇଁ ଆଜି ଯେ ନିଜେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅପିଲ କରିଛନ୍ତି ଯେ ଅନେକ ସେ ମଧ୍ୟ ଏକଥା କହିଛନ୍ତି ଯେ ବର୍ତ୍ତମାନ ଯେଉଁ eKYC ପ୍ରକ୍ରିୟା ଲମ୍ବା ସମୟ ଧରିକି ଚାଲି ଆସିଛି, ସେଥିରେ ଜଣାପଡ଼ୁଛି ଯେ ଲକ୍ଷ ଲକ୍ଷ ହିତାଧିକାରୀ ରହିଛନ୍ତି, ଭୂତ ହିତାଧିକାରୀ ତା ସହିତ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି KYC କରିବାକୁ ଆସୁନାହାନ୍ତି ଏବଂ ଯିଏକି ସରକାରୀ ଏମିତିକି ଶିକ୍ଷକ ଚାକିରି, ଡାକ୍ତରୀ ଚାକିରି, ନର୍ସ ଏଭଳିଆ ଅନେକ ଯେଉଁ ସରକାରୀ ବିଭିନ୍ନ ଚାକିରିରେ ରହିଛନ୍ତି, ଚାକିରିରେ ଥାଇକି ବି ସେମାନେ ରାସନ କାର୍ଡ଼ ହାତେଇଛନ୍ତି। ଏବଂ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ 6 ମାସରୁ ଅଧିକ ସମୟ ଧରିକି ଯେତେବେଳେ eKYC ପ୍ରକ୍ରିୟା ଚାଲିଛି, କିନ୍ତୁ ଯଦି ଦେଖିବେ ଏବେ ବି 40 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନେ ତାଙ୍କର eKYC କରିବାକୁ ଆସୁନାହାନ୍ତି। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଏବଂ ବାରମ୍ବାର ମଧ୍ୟ ଯୋଗାଣ ମନ୍ତ୍ରୀ ଏ କଥାକୁ ରିପିଟ୍ କରିଛନ୍ତି।
ସୌମ୍ୟରଞ୍ଜନ, ଯେଉଁମାନେ eKYC କରିବାକୁ ଆସୁନାହାନ୍ତି ତା ଭିତରୁ ମଧ୍ୟ ଅନେକ ଏମିତି ରହୁଛନ୍ତି କି ଯେ ସେମାନେ ଯଦି eKYC କରିବେ ତାହେଲେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯିବ ଆଉ ସରକାର ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଦେବେ, ଆଉ ଯେଉଁ କଥା ମନ୍ତ୍ରୀ କହିଛନ୍ତି ଆଜି ଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ଗ୍ରହଣ କରାଯାଇପାରେ, ଏ ଭୟ ଗୋଟେ ରହୁଛି କି ତାଙ୍କ ମନରେ?
ତେବେ ଦେଖନ୍ତୁ, eKYC ଯେହେତୁ ସେମାନେ ଭୁଲ ଡକ୍ୟୁମେଣ୍ଟ ଦେଇକି ରାସନ କାର୍ଡ଼ ହାତେଇଛନ୍ତି ଏବଂ ଏ ଯୋଜନାରେ ସାମିଲ ହେଇଛନ୍ତି, ତ ନିହାତି ଭାବେ କେଉଁଠି ନା କେଉଁଠି ଏ ଭୟ ରହିଛି ଯେ ଯଦି ସେମାନେ eKYC କରିବାକୁ କୌଣସି ଡିଲର ପାଖକୁ ଯାଉଛନ୍ତି ବା ଅନ୍ୟ କେଉଁଠିକି ଯାଉଛନ୍ତି, ତାହେଲେ ହୁଏତ ସେମାନଙ୍କ ଚେହେରା ସାମ୍ନାରେ ପଡ଼ିପାରେ। ଏମାନେ ଯେତେବେଳେ ସେମାନେ eKYC ଯାଞ୍ଚ କରୁଛନ୍ତି ସେତେବେଳେ ହୁଏତ ତାଙ୍କର ମିଛ ପରିଚୟ ସାମ୍ନାକୁ ଆସିପାରେ କିମ୍ବା eKYC ପ୍ରକ୍ରିୟା ଶେଷ ନ ହୋଇପାରେ, ଫେକ୍ ହିତାଧିକାରୀ ବୋଲି ଦର୍ଶାଇପାରେ। ଏ ଭୟ କେଉଁଠି ନା କେଉଁଠି ରହୁଛି, ଯେଉଁଥିପାଇଁ ଆପଣ ଦେଖନ୍ତୁ ଯେ ବାରମ୍ବାର ସମୟ ଗଡ଼ଉଛନ୍ତି ସରକାର। ଡିସେମ୍ବରରେ eKYC ପ୍ରକ୍ରିୟା ସରିବା କଥା, ତାକୁ ଜାନୁଆରୀ 15କୁ ନିଆଗଲା। ଜାନୁଆରୀ 15 ବର୍ତ୍ତମାନ ଜାନୁଆରୀ ଶେଷ କରିବାକୁ ମଧ୍ୟ, ଜାନୁଆରୀ ଶେଷ ତାରିଖକୁ ମଧ୍ୟ କୁହାଯାଇଛି eKYC ପ୍ରକ୍ରିୟା ସରିବା ପାଇଁ। ଏବଂ ତାପରେ ବି ଯୋଗାଣ ମନ୍ତ୍ରୀ କହୁଛନ୍ତି ହୁଏତ ଆଉ କିଛି ସମୟ ମଧ୍ୟ ଦିଆଯାଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସମ୍ପୂର୍ଣ୍ଣ ଡେଡ଼ଲାଇନ୍ ଦିଆଯାଇନି। ତେଣୁ ୟା ପୂର୍ବରୁ eKYC ସରିବା ପୂର୍ବରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କ ନିଜ ଆଡ଼ୁ ଆସିକି ସେମାନେ ସରେଣ୍ଡର ହୁଅନ୍ତୁ ଯେ ସେମାନେ ଭୁଲ ଡକ୍ୟୁମେଣ୍ଟ ଦେଇଥିଲେ ବା ଭୁଲ ତଥ୍ୟ ଦେଇକି ଫେକ୍ ପ୍ରମାଣପତ୍ର ଦେଇକି ସେମାନେ ଏ ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଯେଉଁ ରାସନ କାର୍ଡ଼ ପାଇଛନ୍ତି ତାକୁ ସରେଣ୍ଡର କରନ୍ତୁ, ନହେଲେ
ସୌମ୍ୟରଞ୍ଜନ, ଏଥିପାଇଁ କୌଣସି ଡେଡଲାଇନ୍ ଦିଆଯାଇଛି କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ଏଇ ଦିନ ଭିତରେ ସରେଣ୍ଡର କରିବେ କିମ୍ବା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ କ'ଣ ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଡେଡଲାଇନ୍ ହେଉଛି ଇ-କେୱାଇସି ସରିବା, ଅର୍ଥାତ୍ ଯୋଗାଣ ମନ୍ତ୍ରୀ ଏକଥା ସ୍ପଷ୍ଟ ଭାବେ କହିଛନ୍ତି, ଇ-କେୱାଇସି ସରିବା ପୂର୍ବରୁ ସେମାନେ ତାଙ୍କର ସରେଣ୍ଡର କରନ୍ତୁ, ନହେଲେ ଇ-କେୱାଇସି ଯେତେବେଳେ ଅଟୋ ସରିଯିବ, ଅଟୋମେଟିକ୍ ଯେଉଁଗୁଡ଼ିକ ଇ-କେୱାଇସି ହେଲା ନାହିଁ ସେମାନେ ଅଟୋମେଟିକ୍ ଅଯୋଗ୍ୟ ବୋଲି ବିବେଚିତ ହେଇଯିବେ ବା ଭୂତ ହିତାଧିକାରୀ ବୋଲି ବିବେଚିତ ହେଇଯିବେ। ତେଣୁ ଇ-କେୱାଇସି ସରିବା ହେଉଛି ତାର ଡେଡଲାଇନ୍ ରହିଛି। ଯଦିଓ ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଜାନୁଆରୀ ଶେଷ ତାରିଖ ବା ଜାନୁଆରୀ 31 ହେଉଛି ଏଇ ଇ-କେୱାଇସି ସରିବାର ଡେଡଲାଇନ୍ ଏବଂ ତା ପୂର୍ବରୁ ଆପଣଙ୍କୁ କାର୍ଡ ସରେଣ୍ଡର କରିବାକୁ ପଡ଼ିବ। ତେଣୁ ଇଏ ସ୍ପଷ୍ଟ ଭାବେ ଆମେ କହିବା ଯେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ବା ସରକାରୀ ଚାକିରି କରିକି ରାସନ କାର୍ଡ ହାତେଇଛନ୍ତି, ତାଙ୍କ ପାଇଁ ଡେଡଲାଇନ୍ ହେଉଛି ଜାନୁଆରୀ 31 ବୋଲି ଆମେ କହିପାରିବା। ଯଦି ପରବର୍ତ୍ତୀ ସମୟରେ ସରକାର ତାରିଖ ଘୁଞ୍ଚାନ୍ତି ଇ-କେୱାଇସିର, ତାହେଲେ ହୁଏ ତାହା ଘୁଞ୍ଚିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ସମୟରେ ଯେ ଡେଡଲାଇନ୍ ହେଉଛି ଜାନୁଆରୀ 31 ପୂର୍ବରୁ ସେମାନଙ୍କ ତାଙ୍କର ଯେଉଁ ରାସନ କାର୍ଡ ରହିଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସରକାରୀ ଚାକିରିମାନେ ରହିଛନ୍ତି, ରାସନ କାର୍ଡ ହାତେଇଛନ୍ତି, ସେମାନଙ୍କୁ ଫେରିବାକୁ ପଡ଼ିବ। ନହେଲେ ପରବର୍ତ୍ତୀ ସମୟରେ ଯଦି ଜଣାପଡ଼ନ୍ତି ସେମାନେ ଅଯୋଗ୍ୟ
ସୌମ୍ୟରଞ୍ଜନ, ମନ୍ତ୍ରୀଙ୍କର କଥାରୁ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଉନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ତ ଇଏ ଠକେଇ ଆଉ ହେଇପାରିବ ନାହିଁ, ଅଯୋଗ୍ୟ ହିତାଧିକାରୀ ରହିବେନି, କିନ୍ତୁ ଖାଉଟି ସାମଗ୍ରୀ ମଧ୍ୟ ଠକେଇ ପାରିବ ନାହିଁ। ଏ କଥା ସ୍ପଷ୍ଟ ହେଉଛି ନିହାତି ଭାବରେ।
ନିହାତି ଦୁର୍ଗା, ଦେଖନ୍ତୁ ଯେ ପୂର୍ବରୁ ଯଦି ଦେଖିବା, ଯେତେବେଳେ ବିଜେପି ବିରୋଧୀ ଦଳ ଥିଲା, ଯେଉଁ ଖାଦ୍ୟ ନିରାପତ୍ତା ଆଇନ, ଜାତୀୟ ଖାଦ୍ୟ ନିରାପତ୍ତା ଆଇନ, ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନ, ଏ ଦୁଇଟି ମଧ୍ୟ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଥିଲା। କାହିଁକିନା ସେତେବେଳେ ମଧ୍ୟ ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ଅଭିଯୋଗ କରୁଥିଲା ଯେ ଦଳୀୟ ଭିତରେ ଏଠି ଅଯୋଗ୍ୟଙ୍କୁ ସାମିଲ କରାଯାଉଥିଲା, ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନେ ସାମିଲ ହେଉନଥିଲେ। ଏ ନେଇକି ଅନେକ ଚିତ୍ର ମଧ୍ୟ ବେଳେବେଳେ ସାମ୍ନାକୁ ଆସୁଥିଲା, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାର ହେଉଥିଲା ଯେ ବିଜେପି ଦଳ ସେତେବେଳେ ମଧ୍ୟ ବିଜେପି ଅଭିଯୋଗ କରୁଥିଲା ଯେ ଯୋଗ୍ୟ ବାଦ ପଡ଼ୁଛନ୍ତି, ଅଯୋଗ୍ୟ ବାଦ ହେଉଛନ୍ତି, ଦଳୀୟ ଭିତରେ ରାସନ କାର୍ଡ ବଣ୍ଟା ଯାଉଛି। ତେଣୁ ଯେତେବେଳେ ସରକାରକୁ ଆସିଥିଲା ବିଜେପି, ସେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିକି ବାହାର କରିବା ପାଇଁ, ଭୂତ ହିତାଧିକାରୀଙ୍କୁ ଖୋଜିକି ବାହାର କରିବା ପାଇଁ ଇ-କେୱାଇସି ପ୍ରକ୍ରିୟାକୁ ଆରମ୍ଭ କରିଥିଲା ଯେ ରାସନ କାର୍ଡ ସମସ୍ତେ ଯେତିକି ହିତାଧିକାରୀ ରହିଛନ୍ତି ଇ-କେୱାଇସି କରିବେ। ଇ-କେୱାଇସି କଲେ ହୁଏତ ଏହି ଭୂତ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ
ନିହାତି ଭାବରେ ସୌମ୍ୟରଞ୍ଜନ, ଇଏ ଗୋଟେ ଚେତାବନୀ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ଆସି ସମର୍ପଣ କରନ୍ତୁ, ଏହା ଯାହା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।